ବାଘ ପାଇଁ ସୁରକ୍ଷିତ ନୁହେଁ କି ଓଡ଼ିଶା? ଶିମିଳିପାଳରେ ବଢୁଛି, ହେଲେ ରାଜ୍ୟରେ କମୁଛି ବାଘ ସଂଖ୍ୟା। 4 ବର୍ଷ ଭିତରେ 28ରୁ ଖସି ହେଲା 20। ବିଶ୍ୱ ବ୍ୟାଘ୍ର ଦିବସରେ କେନ୍ଦ୍ର ସରକାର ଜାରି କଲେ ରିପୋର୍ଟ। ଟଙ୍କା ଦିଅ, ମାର୍କ ନିଅ, ଚାକିରି ପାଇଁ ଡିଲ୍। ମୂଲଚାଲର ଅଡିଓ ହେଲା ଭାଇରାଲ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆକ୍ସନ ମୋଡ୍ରେ ଷ୍ଟାଫ୍ ସିଲେକ୍ସନ କମିଶନ। 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଆଜୀବନ ପରୀକ୍ଷାରୁ ବାସନ୍ଦ କରା ନଯିବ, ମାଗିଲେ ଜବାବ। ଓଡ଼ିଶା ପାଲଟିବ IT O semi conductor hub. ରାଜ୍ୟରେ କାରଖାନା ବସାଇବ ଗ୍ଲୋବାଲ ଏସ୍ଡିଆଇ ପିସିବି ମ୍ୟାନୁଫ୍ୟାକ୍ଚରିଂ। ନିବେଶ କରିବ 4360 କୋଟି। ସୃଷ୍ଟି ହେବ 3500 ନିଯୁକ୍ତି ସୁଯୋଗ। ପ୍ରଶ୍ନ, ସେମି କଣ୍ଡକ୍ଟର ପାଇଁ ଓଡ଼ିଶାରେ ଅଛି କି ଆବଶ୍ୟକ ଭିତ୍ତିଭୂମି? ସାମ୍ନାକୁ ଆସିଲା ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳର ହେଲ୍ଥ କାର୍ଡ। ଚୌଦ୍ୱାର ଜେଲରେ ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ ବିଶେଷଜ୍ଞ ଟିମ୍। ସବୁକିଛି ସ୍ୱାଭାବିକ ଥିବା ଦେଇଥିଲେ ରିପୋର୍ଟ। ଉଠିଲା ପ୍ରଶ୍ନ, ମାନସିକ ରୋଗ ନଥାଇ କାହିଁକି ଜେଲରେ ଦିଆଯାଉଛି ସାଇକିଆଟ୍ରିକ୍ ମେଡିସିନ? ଧନୀ ହେଉଛି ଭାରତ, ହେଲେ ଗରିବ ହେଉଛନ୍ତି ଦେଶବାସୀ। ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ହେବ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହେଲା ବିତର୍କ। ଭାରତୀୟଙ୍କ ମୁଣ୍ଡପିଛା ହାରାହାରି ଆୟ ବୃଦ୍ଧି ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଏବଂ ଚିତି ସାପକୁ ସାବଧାନ, ଛୋଟ ସାପ କିନ୍ତୁ ବିଷ ଅଧିକ। ଏପଟେ ବର୍ଷା ଦିନେ ସର୍ପାଘାତ ଜନିତ ମୃତ୍ୟୁ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍, ଝଡ଼ାଫୁଙ୍କାରେ ବିଶ୍ୱାସ ନ କରି ସାପ କାମୁଡ଼ିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବାକୁ ପରାମର୍ଶ। ଶିମିଳିପାଳରେ ବଢ଼ିଛି, କିନ୍ତୁ ରାଜ୍ୟରେ କମିଛି ବାଘ ସଂଖ୍ୟା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା 8ରୁ 16କୁ ବୃଦ୍ଧି ପାଇଛି। କିନ୍ତୁ ଓଡ଼ିଶାରେ 2018 ତୁଳନାରେ କମିଛି ବାଘ ସଂଖ୍ୟା। 2018ରେ ରାଜ୍ୟରେ 28ଟି ବାଘ ଥିବାବେଳେ ବର୍ତ୍ତମାନ ଏହା 20କୁ ଖସି ଆସିଛି। 2021-22ରେ ଏହି ବାଘ ଗଣନା କରାଯାଇଥିଲା। ପ୍ରତି 4 ବର୍ଷରେ ଥରେ ଦେଶରେ ବାଘ ଗଣନା ହୋଇଥାଏ। ଆଜି ବିଶ୍ୱ ବ୍ୟାଘ୍ର ଦିବସରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏ ରିପୋର୍ଟକୁ ଦେଖିଲେ ପ୍ରଶ୍ନ ଉଠୁଛି, ବାଘଙ୍କ ପାଇଁ ସୁରକ୍ଷିତ ନୁହେଁ କି ଓଡ଼ିଶା? କାରଣ କ୍ରମାଗତ ଭାବେ ଓଡ଼ିଶାରେ ବାଘଙ୍କର ସଂଖ୍ୟା କମିବାରେ ଲାଗିଛି। ଏନ୍ଟିସିଏ ରିପୋର୍ଟ ଅନୁସାରେ 2006ରେ ରାଜ୍ୟରେ 45ଟି ବାଘ ଥିଲେ। 2010 ବେଳକୁ ଏହି ସଂଖ୍ୟା 32କୁ ଖସି ଯାଇଥିଲା। 2014 ଓ 18ରେ ଏହା 28କୁ ଖସି ଆସିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ନିଜସ୍ୱ ବାଘ ଗଣନା ଅନୁସାରେ 2004ରେ ରାଜ୍ୟରେ 192ଟି ବାଘ ଥିବାବେଳେ 2016 ବେଳକୁ ଏହି ସଂଖ୍ୟା 40କୁ ଖସି ଆସିଥିଲା।
ମହାବଳ ପାଇଁ ଓଡ଼ିଶା ନୁହେଁ ଅନୁକୂଳ। ଦେଶରେ ବଢୁଛି, ରାଜ୍ୟରେ କମୁଛି। ରାଜ୍ୟ ସୀମା ଡିଆଇଁ ଯେତେବେଳେ ଦୁଇଟି ବାଘକୁ ଓଡ଼ିଶାକୁ ଅଣାଯାଇଥିଲା, ସେତେବେଳେ ସାରା ଦେଶର ନଜର ଥିଲା ରାଜ୍ୟ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ। କାରଣ ଏହି ପ୍ରକଳ୍ପର ଭବିଷ୍ୟତ ଉପରେ ରାଜ୍ୟରେ ବାଘ ବଂଶ ବୃଦ୍ଧି ନିର୍ଭର କରୁଥିଲା। ହେଲେ ବନ ବିଭାଗର ଚରମ ଅବହେଳା ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଅଧାରେ ବନ୍ଦ କରିଦେଲା ଏନ୍ଟିଏସ୍। ବନ୍ୟଜନ୍ତୁଙ୍କ ସ୍ଥାନାନ୍ତରଣ ପ୍ରକଳ୍ପରେ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶରୁ ଓଡ଼ିଶାକୁ ଆସିଥିଲା। କିନ୍ତୁ ଉଚିତ ବାତାବରଣ ନ ମିଳିବାରୁ ଜନବସତି ଆଡ଼କୁ ବାରମ୍ବାର ମୁହାଁଉଥିଲା ସୁନ୍ଦରୀ। ମଣିଷ ମାରିବା ନେଇ ଅଭିଯୋଗ ପରେ ତାକୁ ଛୋଟ ଏନକ୍ଲୋଜରରେ ରଖାଯାଇଥିଲା।
ଦେଶରେ ବାଘବଂଶ ବୃଦ୍ଧି କରିବାକୁ ଉଦ୍ୟମ କ୍ରମେ 2018ରେ ମଧ୍ୟପ୍ରଦେଶର କାହ୍ନା ଓ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ବାଘ ଓ ବାଘୁଣୀକୁ ସାତକୋଶିଆ ଅଭୟାରଣ୍ୟ ଅଣାଯାଇଥିଲା। ପରବର୍ତ୍ତୀ ସମୟରେ ମଣିଷ ମାରିବା ଅଭିଯୋଗରେ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜରରେ ବନ୍ଦ କରିଦିଆଗଲା ଓ ପୁରୁଷ ମହାବଳ ମହାବୀରର ମୃତ୍ୟୁ ଶିକାରୀ ଫାଶରେ ହେଲା।
ମଣିଷ ଶିକାରର ଅଭିଯୋଗ ଆସିବା ପରେ ଅଭୟାରଣ୍ୟର ରାଇଗୁଡ଼ାରେ 2.5 ଏକର ପରିସୀମା ବିଶିଷ୍ଟ ଜଙ୍ଗଲରେ 18 ଫୁଟ ଉଚ୍ଚର ତାରଜାଲି ଘେରା ଖୁଆଡ଼ରେ ରହିଥିଲା ସୁନ୍ଦରୀ। ବାଘୁଣୀର ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖୁଥିଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଦୀର୍ଘ ମାସ ଧରି ଏନକ୍ଲୋଜରରେ ରହିବା ପରେ ସୁନ୍ଦରୀର ଜଙ୍ଗଲୀ ଗୁଣରେ ପରିବର୍ତ୍ତନ ହୋଇଥିବା ଆଶଙ୍କା କରିଥିଲେ ପରିବେଶବିତ୍।
ସାତକୋଶିଆକୁ ବାଘ ଆସିବା ପରେ ବାହାବା ଗୋଟାଇଥିଲା ରାଜ୍ୟ ବନ ବିଭାଗ। ହେଲେ ପରବର୍ତ୍ତୀ ସମୟରେ ପରିଚାଳନାର ତ୍ରୁଟି ଓ ରାଜ୍ୟ ବନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏହି ପ୍ରକଳ୍ପ ଫେଲ୍ ମାରିଲା।
ବାଘ ଅଭୟାରଣ୍ୟରେ ବି ବନ୍ଦୀ ଜୀବନ, ଶିକାର କରିବାକୁ ଅସମର୍ଥ ସୁନ୍ଦରୀ। ସବୁଠାରୁ ବଡ଼ କଥା ହେଉଛି, ସୁନ୍ଦରୀକୁ କାହ୍ନା ଫେରାଇ ନେବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟରେ 2020ରେ ଆବେଦନ ହେଲା। ଆଉ କୋର୍ଟଙ୍କ ନିର୍ଦ୍ଦେଶରେ ସୁନ୍ଦରୀକୁ କାହ୍ନାକୁ ଫେରାଇ ନେବା ସହ ତାର ଜଙ୍ଗଲ ପ୍ରବୃତ୍ତି ଫେରାଇ ଆଣିବାକୁ ପ୍ରୟାସ କରାଗଲା।
କିନ୍ତୁ ସୁନ୍ଦରୀ ଓଡ଼ିଶାରେ ଥିବାବେଳେ ବନ ବିଭାଗର କର୍ମଚାରୀ ତାକୁ ଖାଇବାକୁ ମାଂସ ଦେଉଥିଲେ। ସେଥିପାଇଁ ତା ପାଖରେ ମଣିଷର ଛାପ ପଡ଼ିଥିବା ଲକ୍ଷଣ ରହିଥିବା ବିଶେଷଜ୍ଞ କହିଲେ। ଓଡ଼ିଶାରୁ ଫେରିବା ପରେ ସୁନ୍ଦରୀକୁ ଯେତେ ପ୍ରଶିକ୍ଷଣ ଦେଲେ ବି ସେ ଆଉ ଜଙ୍ଗଲରେ ରହିପାରିବ ନାହିଁ ବୋଲି ଉପଲବ୍ଧି କଲେ ବିଶେଷଜ୍ଞ। କାରଣ ତାର ଶିକାର ପ୍ରବୃତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଆଉ ସେବେଠାରୁ କାହ୍ନା ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଖୁଆଡ଼ରେ ରହି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶା ଫେରନ୍ତା ବାଘୁଣୀ Sundari. Bureau report, Kanak news.
ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଭୁବନେଶ୍ୱରରୁ ଆସିଛି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ସଂସ୍ଥା ବିରୋଧରେ ଅଭିଯୋଗ। ସଂସ୍ଥାର ମାଲିକ ଚାକିରି ଦେବାକୁ କହି ଜଣେ ଯୁବକଙ୍କଠାରୁ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଏପରିକି ପରବର୍ତ୍ତୀ ସମୟରେ ଟଙ୍କା ଫେରାଇବାକୁ କହିବାରୁ ଧମକ ଦିଆଯାଉଥିବାର ସାଂଘାତିକ ଅଭିଯୋଗ କରିଛନ୍ତି ଠକେଇର ଶିକାର ହୋଇଥିବା ଯୁବକ।
ଚାକିରି ଖଣ୍ଡେ ପାଇବା ଆଜିକାଲି ବେକାର ଯୁବକ ଯୁବତୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ଏହାର ସୁଯୋଗ ନେଇ ଠକୁଛନ୍ତି କିଛି ଦଲାଲ। ବିଭିନ୍ନ କ୍ଷେତ୍ରରେ ଚାକିରି କରାଇ ଦେବାକୁ କହି ଟଙ୍କା ଲୁଟ୍ କରୁଛନ୍ତି। ସେମିତି ଠକେଇର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱର ରଙ୍ଗମାଟିଆ ଅଞ୍ଚଳରେ ରହୁଥିବା ଯୁବକ ମନୋରଞ୍ଜନ ଜେନା। ଏନେଇ ସେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କୁ ରେଲୱେରେ ଚାକିରି କରାଇଦେବାକୁ କହି ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାମକ ସଂସ୍ଥାର ମାଲିକ ଟଙ୍କା ନେଇଥିଲେ। ସମସ୍ତ କାଗଜପତ୍ର ମଧ୍ୟ ନେଇଥିଲେ। ହେଲେ ତାଙ୍କୁ ଚାକିରି ମିଳିନଥିଲା, ମିଳିଥିଲା ଧମକ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍, ମୁଁ ପଇସା ଦେବାକୁ ଲେଟ୍ କରିଥିଲି କି ଆପଣଙ୍କୁ, କୁହନ୍ତୁ?
କ'ଣ ହେଇଛି?
ମୁଁ ପଇସା ଦେବାକୁ ସାର୍ ଲେଟ୍ କରିଥିଲି?
ମାନେ?
ପଇସାଟା ମୁଁ ଆପଣଙ୍କୁ ଦେଲି, ମୁଁ ଲେଟ୍ କରିଥିଲି। ଆପଣ ଫୋନ୍ କଲେ ମୁଁ ପଠେଇ ଦେଇଥାନ୍ତି। ଆପଣ କହିଲେ 21 ତାରିଖ ମୁଁ ପେମେଣ୍ଟ କରିଦେବି ଯଦି ନହେଲା।
କ'ଣ ହେଇଥିଲା? କ'ଣ ହେଇଥିଲା? କ'ଣ ହେଇଥିଲା?
ଆପଣ ମୋତେ କହିଥିଲେ 21 ତାରିଖ ଭିତରେ ଯଦି ନହେବ, 20 ତାରିଖ ଭିତରେ ନହେବ, 21 ତାରିଖ ମୁଁ ତୁମ ପଇସାଟା ପଠେଇଦେବି।
କିଏ ମୁଁ ପଠେଇଦେବି? ମୁଁ କାହିଁ ପଠେଇବି?
ଆଉ
ଏଭଳିଆ କ'ଣ କଥାବାର୍ତ୍ତା କରୁଛ?
ଆଉ ତମେ କେମିତି ଆଉ ତମେ କ'ଣ କହିଥିଲ?
କୋଉଟା କହିଥିଲି?
ତମେ କ'ଣ କହିଥିଲ? ମୁଁ ରେକର୍ଡିଂ ଆପଣଙ୍କୁ ଆପଣଙ୍କୁ ମୁଁ ରେକର୍ଡିଂ ପଠେଇବି କି?
କ'ଣ କହିଥିଲି? କ'ଣ ଖାଇବା ଦେଇଥିଲୁ କି? ଖାଇବା ଦେଇଥିଲୁ? ଖାଇବା ଦେଇଥିଲୁ?
ଆଉ ଖାଇବାକୁ କ'ଣ ପାଇଁ ଦେବି?
ଖାଇବାକୁ ଦେଇଥିଲୁ। ଆଉ ତାହେଲେ କାମ ପାଇଁ ଦେଇଥିଲୁ, କାମ ପାଇଁ ଦିଆହେଇଛି।
ସାର୍ ଶୁଣନ୍ତୁ ସାର୍,
କ'ଣ ରଙ୍ଗ କରୁଛୁ ମ?
କାମ ପାଇଁ ଦିଆହେଇଛି। କାମ ପାଇଁ କେତେ ଦିନ ଦିଆହେଇଛି?
ତୋତେ କେତେ ଦିନ ଦେଇଥିଲୁ? କୋଉଥିରେ କାମ କରୁଛୁ ଜାଣିଛୁ ତ? କୋଉଥିରେ କାମ କରିବା ପାଇଁ ଦେଇଥିଲୁ ଜାଣିଛୁ ତ ତୁ?
କେମିତି ଆପଣ କେତେ ଦିନ ପାଇଁ ଦେଇଥିଲେ?
କୋଉଥିରେ କାମ କରିବା ପାଇଁ ଦେଇଥିଲୁ ଜାଣିଛୁ ତ? କଥାବାର୍ତ୍ତା କରୁଛୁ?
ମୁଁ କ'ଣ ଖରାପ କରିକି କହିଛି ମତେ କହିବେ କି?
ଖରାପ ବୋଲି କଥାବାର୍ତ୍ତା କରୁଛି, କୋଉ ହିସାବରେ କଥା କହୁଛ?
ମୁଁ କ'ଣ କହିଛି ମତେ କହୁନା? ମୁଁ ଖରାପ କରି କ'ଣ କହିଛି ମତେ କୁହ। ଆପଣ କହିଥିଲେ
ଏଇଟା କ'ଣ ଖାଇବାକୁ ଦେଇଥିଲି ତ ଦେ ଇଏ ନହେଲେ ସାଙ୍ଗେ ସାଙ୍ଗେ କ'ଣ ଏଇଟା କରା?
ଆପଣ ମତେ କ'ଣ କହିଥିଲେ?
20 ତାରିଖ, 20 ତାରିଖ ନ କରେ ତା ବିଷୟରେ କଥା ହବୁ ଆମେ। ତାମାନେ ନୁହଁ ଯେ ତୋତେ ମାନେ କହିବ ନା, କଲ୍ କରି କହିବ ନା ଯେ ମୁଁ କହିଥିଲି। କ'ଣ ତୋତେ କ'ଣ ତୁମ କ'ଣ ମତେ ପଶୁଥିଲୁ କି ନେଇକି?
ଚାକିରି ଦେବାକୁ କହି ଟଙ୍କା ନେବା ପରେ ଓ ପଚାରିବାରୁ ଏମିତି ଧମକ ମିଳିବା ପରେ ମନୋରଞ୍ଜନ ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ତାଙ୍କୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସଂସ୍ଥାର ମାଲିକ।
ଭାଇ ଜଣେ ମୋତେ ନେଇକି ଆସିଥିଲେ କି ଏଠି ସାର୍ ଜବ୍ କରେଇ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ସେଥିପାଇଁ ଆସିଥିଲି। ବହୁତ ମାର୍ଚ୍ଚରେ ଆସିଥିଲି ମୁଁ। ମାର୍ଚ୍ଚ ପରେ ମୋତେ ଫଲୋଅପ୍ କଲେ କି ତୁମେ 8 ଲକ୍ଷ ଦିଅ, 11 ଲକ୍ଷ ଦିଅ, ଆମେ ପିଓ ଚାକିରି କରିଦେବୁ ଆଉ GDS କରିଦେବୁ, ଫୋନ୍ ଆସିବ। ଆମେ କହିଲେ ନାଇଁ, ଆମେ 8 ଲକ୍ଷ ଦେଇପାରିବୁ ନାହିଁ ଆଉ ଆମେ କରିବୁନି ଏ ଚାକିରି।
ସେ ତାର ଠିକ୍ ଟାଇମ୍ ଭିତରେ ଆସିପାରିନଥିଲା ଅପଡ଼େଟ୍ଟା, ତ ତାକୁ ସେ କହିଲା ସାର୍ ମୁଁ କରିବି ନାହିଁ। କରିବ ନାହିଁ, ଠିକ୍ ଅଛି, ତୁମେ ଗୋଟେ କାମ କରିବ, ନେକ୍ସଟ ଟାଇମ୍ 10 ତାରିଖ ଦିନ ପଳେଇ ଆସିବ ଅଫିସ୍, ତ ତୁମେ ତୁମର ଫର୍ମାଲିଟି କ୍ଲିୟର କରିକି ତୁମେ ତୁମ ରିଫଣ୍ଡ ନେଇକି ଯିବ। ଏହା ଥିଲା ଜିନିଷ।
ପ୍ରଶ୍ନ ଉଠୁଛି, ଚାକିରି ଦେବାକୁ କହି ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଏଭଳି ସଂସ୍ଥାକୁ ଅନୁମତି ଦେଇଛି କିଏ? ଏହି ସଂସ୍ଥା ଦ୍ୱାରା କେବଳ ମନୋରଞ୍ଜନ ନା ଆଉ କେତେଜଣ ଠକାମିର ଶିକାର ହୋଇଛନ୍ତି? ରାଜଧାନୀର ଛାତି ଉପରେ ଏମିତି ଠକେଇ କରୁଥିଲେ ବି କେମିତି ଜାଣିପାରୁନି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ କମିଶନ ଆକ୍ସନ ମୋଡକୁ ଆସିଥିବା ବେଳେ ସାମ୍ନାକୁ ଆସିଛି ଦଲାଲ ଓ ପରୀକ୍ଷାର୍ଥୀଙ୍କର କଥାବାର୍ତ୍ତାର ଅଡିଓ। ଦଲାଲ କେମିତି ପରୀକ୍ଷାରେ ସହଯୋଗ କରିବାକୁ ଡିଲ୍ କରୁଛନ୍ତି, ଚାକିରି ଦେବାକୁ କେତେ ଟଙ୍କା ନେଉଛନ୍ତି, ଅଡିଓରେ ରହିଛି ତାର ପୁରା କାହାଣୀ। ଦେଖନ୍ତୁ ରିପୋର୍ଟ।
ଟଙ୍କା ଦିଅ, ମାର୍କ ନିଅ, ଚାକିରି ପାଇଁ ଡିଲ୍ ଅଡିଓ ଭାଇରାଲ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ କନକ ନ୍ୟୁଜ୍ ହାତରେ ଲାଗିଛି ଦଲାଲର ଏଜେଣ୍ଟ ଓ ଜଣେ ପରୀକ୍ଷାର୍ଥୀଙ୍କ ଡିଲ୍ର ଅଡିଓ। ଏଥିରେ ଜଣେ ଚାକିରି ଆଶାୟୀ ଜଣେ ଦଲାଲର ଏଜେଣ୍ଟଙ୍କ ସହ କଥା ହେଉଛନ୍ତି।
ଆଉ ଏଜେଣ୍ଟ ଜଣକ ଖୋଲାଖୋଲି ଭାବରେ କହୁଛନ୍ତି, ଟଙ୍କା ଦିଅ ଆଉ ସବୁ କଥା ଆମେ ବୁଝିବୁ। 14 ଲକ୍ଷ ଲେଖାଏଁ ଟଙ୍କା ଦେଲେ ଚାକିରି ହୋଇଯିବ। ମଧ୍ୟସ୍ଥତା କରୁଥିବା ବ୍ୟକ୍ତି ଲକ୍ଷେ ଟଙ୍କା ନେଉଛି।
ତାପରେ ତମ ମାନଙ୍କୁ ସମସ୍ତଙ୍କୁ ମେଲ କୁ ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି।
ହଁ।
ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେ ଓରିଜିନାଲ ତିକ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା।
ଏହି ଅଡିଓରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଅଡିଓରେ ଦଲାଲ ଚାକିରି ଆଶାୟୀଙ୍କୁ ପରୀକ୍ଷା ହଲରେ କ'ଣ କରିବେ, କ'ଣ ନ କରିବେ ତାହା ବୁଝାଇ କହୁଛନ୍ତି। ପରୀକ୍ଷାର୍ଥୀ ସିଷ୍ଟମରେ ଲଗ୍ଇନ୍ କରିବା ପରେ 10 ମିନିଟ୍ ବସିକି ପ୍ରଶ୍ନପତ୍ର ଦେଖିବେ। 10ରୁ 20 ମିନିଟ୍ ପରେ ତମର ସର୍ଭର ଉପରେ ସେମାନେ ନିୟନ୍ତ୍ରଣ କରିନେବେ। ଯେତେବେଳେ ସିଷ୍ଟମରେ ମାଉସର ଚିହ୍ନ ଅଟୋମେଟିକ୍ ଚାଲିବ, ସେତେବେଳେ ସିଷ୍ଟମ ତାଙ୍କର ନିୟନ୍ତ୍ରଣକୁ ଆସିଯିବ ଓ ସେମାନେ ଉତ୍ତର ଦେବେ।
ଲଗ୍ଇନ୍ କରିସାରିବ, ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବାକୁ ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ, ବୁଝିପାରିଲ?
ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ ୟୁଜ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ତମେ ଯାହା କରିବା କଥା ପେପର ଉପରେ କରିବ, କାହିଁକିନା।
ପ୍ରଶ୍ନପତ୍ର ମାମଲାରେ ଭଞ୍ଜନଗର ଅଞ୍ଚଳରେ ଗୋବିନ୍ଦ ତ୍ରିପାଠୀ ଗିରଫ ହେବା ପରେ ଏହି ଅଡିଓ ଭାଇରାଲ ହେଉଛି। ଚର୍ଚ୍ଚା ହେଉଛି, ଅଡିଓରେ ପରୀକ୍ଷାର୍ଥୀଙ୍କ ସହ କଥା ହେଉଥିବା ବ୍ୟକ୍ତି ଜଣକ ଗୋବିନ୍ଦଙ୍କ ଜଣେ ଏଜେଣ୍ଟ, ଆଉ ଚାକିରି କରାଇ ଦେବାକୁ ଫୋନରେ ଡିଲ୍ କରୁଥିଲେ।
ଆକ୍ସନ ମୋଡ୍ରେ ଓଏସ୍ଏସ୍ସି, 55 ଜଣ ପରୀକ୍ଷାର୍ଥୀଙ୍କୁ ଶୋ କଜ୍ ନୋଟିସ୍। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଆକ୍ସନ ମୋଡ୍କୁ ଆସିଛି କମିଶନ। ବାଲେଶ୍ୱର ପୋଲିସର ସୁପାରିଶ ପରେ 55 ଜଣ ପରୀକ୍ଷାର୍ଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଷ୍ଟାଫ୍ ସିଲେକ୍ସନ କମିଶନ। କାହିଁକି ଆଜୀବନ ଓଏସ୍ଏସ୍ସି ନିଯୁକ୍ତି ପରୀକ୍ଷା ବାସନ୍ଦ କରାନଯିବ, କାରଣ ଦର୍ଶାଇବାକୁ କୁହାଯାଇଛି। ଅବଶିଷ୍ଟ 37 ଜଣଙ୍କ ସମ୍ପର୍କରେ ବାଲେଶ୍ୱର ପୋଲିସକୁ ଅଧିକ ତଥ୍ୟ ମାଗିଛନ୍ତି କମିଶନ। ଏହି ବହୁଚର୍ଚ୍ଚିତ ପ୍ରଶ୍ନପତ୍ର ଲିକ୍ ଘଟଣାରେ ମୋଟ 17 ଜଣ ଗିରଫ ହୋଇଛନ୍ତି। ତେବେ କମିଶନଙ୍କ ନୋଟିସକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଦେଖନ୍ତୁ, ଏଥିରେ ଛାତ୍ରମାନଙ୍କର ଛାତ୍ରଛାତ୍ରୀମାନଙ୍କର ସମ୍ପର୍କ କ'ଣ ଅଛି? ଆପଣ ତାଙ୍କୁ ଡାକିଲେ, ତାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଲେ, ପରୀକ୍ଷା ହଲ୍କୁ ଡାକିଲେ, ସେମାନେ ପରୀକ୍ଷା ଦେଲେ। ଆପଣ ତାଙ୍କ ଉପରେ ଦାଉ କାହିଁ ସାଧୁଛନ୍ତି? ଆପଣ କାହିଁକି ଖୋଜୁନାହାନ୍ତି ଯେ ଓଏସ୍ଏସ୍ସି ଅଧିକାରୀ କାହିଁକି ଖୋଜୁନାହାନ୍ତି କୋଶ୍ଚିନ୍ ସାଙ୍ଗରେ କେଉଁମାନେ ଯାଇଥିଲେ? ତାଙ୍କୁ ଆଗେ ଖୋଜନ୍ତୁ। କେତିକି ଜଣ କୋଶ୍ଚିନ୍ ଛପେଇବାକୁ ଯାଇଥିଲେ, କିଏ କିଏ ଯାଇଥିଲେ, ତାଙ୍କୁ ଖୋଜନ୍ତୁ।
ଓଏସ୍ଏସ୍ସି ପ୍ରଥମ ଥର ଆକ୍ସନ ମୋଡ୍କୁ ଆସିଥିଲେ ବି ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏହି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ଏବେ ଭାଇରାଲ ହେଉଥିବା ଦଲାଲ ଓ ପରୀକ୍ଷାର୍ଥୀଙ୍କ କଥାବାର୍ତ୍ତାର ଅଡିଓ। ପ୍ରଶ୍ନ ଉଠୁଛି, ପୂର୍ବରୁ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ହୋଇଥିବା ପରୀକ୍ଷା ପ୍ରଶ୍ନପତ୍ର ଏମିତି ଲିକ୍ ହୋଇନଥିଲା ତ? ଟଙ୍କା ଦେଇ ପିଲାମାନେ ଚାକିରି ପାଇନାହାନ୍ତି ତ? ଓଏସ୍ଏସ୍ସି ଦ୍ୱାରା ଦିଆଯାଇଥିବା ବିଭିନ୍ନ ନିଯୁକ୍ତିରେ ଦୁର୍ନୀତି ହୋଇନି ତ? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଗୁଳିକାଣ୍ଡ। 53 ନମ୍ବର ଜାତୀୟ ରାଜପଥର ମଙ୍ଗଳା ଛକରେ ଏହି ଗୁଳିମାଡ଼ ହୋଇଛି। ଏଥିରେ ଗୁରୁତର ଆହତ ହୋଇଛନ୍ତି ଶକ୍ତି ଚନ୍ଦନ ମହାନ୍ତି ନାମକ ଜଣେ ଯୁବକ। ତାଙ୍କ ତଳି ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ମଙ୍ଗଳା ଛକ ନିକଟରେ ବାଇକ୍ରେ ଯାଉଥିଲେ ଶକ୍ତି। ଏହି ସମୟରେ ଦୁଇ ଜଣ ଯୁବକ ଏକ ବୁଲେଟ୍ରେ ଆସି ତାଙ୍କ ନିକଟରୁ ବ୍ୟାଗ୍ ଛଡ଼ାଇଥିଲେ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ଗୁଳି ଚଳାଇ ଦୁଇ ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଆହତ ଯୁବକଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏସ୍ଡିପିଓଙ୍କ ସହ ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବ୍ୟାଗରେ କିଛି ନାହିଁ, ମୋ ପ୍ୟାଣ୍ଟ ସାର୍ଟ ଛଡ଼ା କିଛି ନାହିଁ। ବ୍ୟାଗ୍ ଛଡ଼ା ବ୍ୟାଗ୍ ଦେଲିନି, ଗୁଳି ମାରିଲେ, ବାଇକ୍ରେ ଫେରାର ହେଇଗଲା। ସେ 2 ଜଣ ଥିଲେ ଆଜ୍ଞା, ପେଟରେ ଆଜ୍ଞା। ଦେଖନ୍ତୁ ଗୋଟେ ଆଜ୍ଞା, ସିଏ ଛଡ଼େଇଲେ, ମୁଁ ଆଉ କୋଉଠି ଥିବି ଆଜ୍ଞା? ଆଜ୍ଞା। ଆଜ୍ଞା, କଣ୍ଟ୍ରାକ୍ଟର ପାଖରେ ରହେ।
କେମିତି ଅଛି ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସର ସ୍ୱାସ୍ଥ୍ୟାବସ୍ଥା? ତାଙ୍କର ମାନସିକ ସ୍ୱାସ୍ଥ୍ୟ କିଭଳି ଅଛି, ଏନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆଉ ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି ଗୋପାଳର ହେଲ୍ଥ କାର୍ଡ।
ମାନସିକ ସ୍ଥିତି ଯାଞ୍ଚ କରି ଗୋପାଳ ସ୍ୱାଭାବିକ ଥିବା ରିପୋର୍ଟରେ ଦର୍ଶାଇଛନ୍ତି ବିଶେଷଜ୍ଞ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋପାଳର ମାନସିକ ସ୍ଥିତି ଠିକ୍ ଥିବାବେଳେ ତାଙ୍କୁ ଜେଲରେ 4ଟି ଟ୍ୟାବଲେଟ୍ ଖାଇବାକୁ ଦିଆଯାଉଛି, ଆଉ ଯାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି।
ଜେଲରେ କେମିତି ରହିଛି ଗୋପାଳର ସ୍ୱାସ୍ଥ୍ୟ? କି ରିପୋର୍ଟ ଦେଇଛନ୍ତି ଡାକ୍ତରୀ ଟିମ୍?
ଗୋପାଳ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିଥିଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରିବା ପରେ ସେ ମାନସିକ ରୋଗୀ ଏବଂ ମାନସିକ ରୋଗ ପାଇଁ ସେ ଔଷଧ ଖାଉଥିବା ନେଇ ତା ପରିବାର ଲୋକେ କହିଥିଲେ। ଏମିତିକି କ୍ରାଇମବ୍ରାଞ୍ଚ ମଧ୍ୟ ଗୋପାଳର ମାନସିକ ପରୀକ୍ଷା କରାଇବା ପାଇଁ କୋର୍ଟକୁ ମଧ୍ୟ ଅନୁରୋଧ କରିଥିଲେ।
ଆଉ ଏହାରି ଭିତରେ କନକ ନ୍ୟୁଜ୍ ହାତରେ ଲାଗିଛି ଗୋପାଳର ହେଲ୍ଥ କାର୍ଡ। ଏପ୍ରିଲ 6 ତାରିଖରେ ମାନସିକ ରୋଗ ବିଶେଷଜ୍ଞଙ୍କ ଏକ ଟିମ୍ ଚୌଦ୍ୱାର ଜେଲକୁ ଯାଇ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରି ଏହି ରିପୋର୍ଟ ଦେଇଥିଲେ। ସେଥିରେ ଉଲ୍ଲେଖ କରିଥିଲେ, ସାଇକୋମୋଟର ଆକ୍ଟିଭିଟି ସ୍ୱାଭାବିକ ରହିଛି, ମିଜାଜ ଠିକ୍ ଅଛି, ପ୍ରଭାବ ସ୍ୱାଭାବିକ ଓ ପ୍ରତିକ୍ରିୟାଶୀଳ, ଚିନ୍ତାଧାରା ସ୍ୱାଭାବିକ, ଧାରଣା କୌଣସି ଅସ୍ୱାଭାବିକତା ନାହିଁ, ସ୍ମୃତିଶକ୍ତି ସାଧାରଣ ରହିଛି, ବୁଦ୍ଧିମତ୍ତା ହାରାହାରି। ଡାକ୍ତରୀ ଟିମ୍ ଏହି ରିପୋର୍ଟ ଦେବା ସହ କଟକ ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ପଠାଇବାକୁ ପରାମର୍ଶ ଦେଇଥିଲେ।
କେବଳ ଚୌଦ୍ୱାର ଜେଲରେ ନୁହଁ, ଝାରସୁଗୁଡ଼ା ଜେଲରେ ମଧ୍ୟ ଡାକ୍ତରୀ ବିଶେଷଜ୍ଞ ଟିମ୍ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଥିଲେ ଏବଂ ଦର୍ଶାଇଥିଲେ କି ଗୋପାଳ ମାନସିକ ରୋଗୀ ନୁହେଁ। ହେଲେ ତାପରେ ବି ଜେଲରେ ଥାଇ ଗୋପାଳ ସାଇକିଆଟ୍ରିକ୍ ମେଡିସିନ ଖାଉଛି।
ଜେଲ୍ କର୍ତ୍ତୃପକ୍ଷ ଦର୍ଶାଇଥିଲେ ଯେ ଖାଇବା ଶୋଇବାଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ଗୋପାଳ ଠିକ୍ ଭାବେ କରୁଛି। ବହି ପଢ଼ିବା, ନିଜର ଯତ୍ନ ନେବା ସବୁକିଛି ସ୍ୱାଭାବିକ ଭାବେ କରୁଛି ନବ ଦାସଙ୍କ ହତ୍ୟା ଅଭିଯୁକ୍ତ। କିନ୍ତୁ ଗୋପାଳର କହିବା ଅନୁଯାୟୀ ମାନସିକ ରୋଗର ଚିକିତ୍ସା ପାଇଁ ତାକୁ 4ଟି ମେଡିସିନ ଜେଲରେ ଦିଆଯାଉଛି। ଜେଲ୍ ଫାର୍ମାସିଷ୍ଟଙ୍କ ତତ୍ତ୍ୱାବଧାନରେ ସେ ଔଷଧ ସେବନ କରୁଛି। ଗୋଟିଏ ପଟେ ଅଦାଲତରେ ଦୋଷ ସ୍ୱୀକାର କରୁଛି ଗୋପାଳ, ଅନ୍ୟପଟେ ମାନସିକ ରୋଗୀ ଦର୍ଶାଇ ଔଷଧ ଖାଉଛି। ଏହା ଭିତରେ କି ରହସ୍ୟ ଅଛି ତାହା ହିଁ ସନ୍ଦେହ ସୃଷ୍ଟି କରୁଛି। ଏହି ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି, 1986 ଓ 2014ରେ କିଛି ମାସ ପାଇଁ ମାନସିକ ରୋଗର ଶିକାର ହୋଇଥିବା କହିଥିଲା ଗୋପାଳ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟାଙ୍କରେ ଚାକିରି, ମୋଟା ଅଙ୍କର ଦରମା, ହେଲେ ଏତିକିରେ ସନ୍ତୁଷ୍ଟ ନଥିଲେ ବ୍ୟାଙ୍କ ପରିଚାଳକ। Bhubaneswar Palashpalli Central Bank of India ଶାଖାରେ ଦାୟିତ୍ୱରେ ଥିଲେ ସ୍ୱୟଂ ପ୍ରକାଶ। ଆଉ କ୍ଷମତାର ଅପବ୍ୟବହାର, ନୀତି ନିୟମକୁ ଜଳାଞ୍ଜଳି ଦେଇ ଜାଣିଶୁଣି କୋଟିଏରୁ ଅଧିକ ଟଙ୍କାର ଜାଲିଆତି କରିଥିଲେ। ଏବେ ଏହି ଜାଲିଆତି ନେଇ ସ୍ୱୟଂ ପ୍ରକାଶ ପରିଡ଼ାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା।
ବ୍ୟାଙ୍କ ଲୋନ୍ ନାଁରେ ବଡ଼ ଠକେଇ, ବନ୍ଧା ହେଲେ ପୂର୍ବତନ ଶାଖା ପରିଚାଳକ Swayam Prakash Parida. Bhubaneswar Palashpalli Central Bank of India ଶାଖାରେ ଦାୟିତ୍ୱରେ ଥିଲେ ସ୍ୱୟଂ ପ୍ରକାଶ। ଆଉ କ୍ଷମତାର ଅପବ୍ୟବହାର କରି ନୀତି ନିୟମକୁ ଜଳାଞ୍ଜଳି ଦେଇ ଜାଣିଶୁଣି କୋଟିଏରୁ ଅଧିକ ଟଙ୍କାର ଜାଲିଆତି କରିଥିଲେ। ଆଉ ଏ ଜାଲିଆତି ନେଇ ସ୍ୱୟଂ ପ୍ରକାଶ ପରିଡ଼ାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2015ରୁ 2017 ଭିତରେ ସ୍ୱୟଂ ପ୍ରକାଶ ଏହି ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଭାବେ ଦାୟିତ୍ୱରେ ଥିଲେ। ଆଉ ସେହି ସମୟରେ ସେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦେବା ନାଁରେ ଠକେଇ କରିଥିବା ନେଇ ଅଭିଯୋଗ କରିଥିଲେ ପରବର୍ତ୍ତୀ ସମୟରେ ଆସିଥିବା ବ୍ରାଞ୍ଚ ମ୍ୟାନେଜର।
ଯେଉଁ ରେପୁଟେଡ୍ ଭେହିକିଲ୍ ଡିଲର ସବୁ ଅଛନ୍ତି, ତାଙ୍କ ନାଁରେ କରାହେଇଛି, କିନ୍ତୁ ଫେକ୍ KYC ଦେଇକରି କରାହେଇଛି। କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଭେହିକିଲ୍ ଆଦୌ କିଣା ହେଇନି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଯାହା ନାଁରେ ଲୋନ୍ଟା ଇସ୍ୟୁ ହେଇଛି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି ଯେ ଆମ ନାଁରେ ଲୋନ୍ଟା ହେଇକିରି ଏମିତି ଡାଇଭର୍ଟ ହେଲାଣି ପଇସା, ଏବଂ ସେମାନେ ମଧ୍ୟ ଜାଣିନଥିଲେ।
ନଜର ପକାନ୍ତୁ କିଭଳି ଚଞ୍ଚକତା କରି ଏହି ବଡ଼ ଧରଣର ଠକେଇ କରାଯାଇଥିଲା। ବିଭିନ୍ନ ଗାଡ଼ି ଡିଲରଙ୍କ ନାଁରେ ଜାଲି ଡକୁମେଣ୍ଟ ଦେଇ ଖୋଲାଯାଇଥିଲା ବ୍ୟାଙ୍କ ଖାତା। 2015ରୁ 2017 ମଧ୍ୟରେ ବ୍ୟାଙ୍କରେ ଏଭଳି ଚଞ୍ଚକତା କରିଥିଲେ ଶାଖା ପରିଚାଳକ। ଏହି ନକଲି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ଗାଡ଼ି ପାଇଁ ଲୋନ୍ ମଞ୍ଜୁର କରିଥିଲେ ସ୍ୱୟଂ ପ୍ରକାଶ। 24ଟି ଗାଡ଼ି ପାଇଁ ବ୍ୟାଙ୍କ ତରଫରୁ ଲୋନ୍ ଦିଆଯାଇଥିଲା। ପାଖାପାଖି 1 କୋଟି 9 ଲକ୍ଷ ଟଙ୍କା ଭୂତ ଆକାଉଣ୍ଟଗୁଡ଼ିକୁ ପଠାଯାଇଥିଲା। ଟଙ୍କା ଯିବା ପରେ ଗାଡ଼ି କିଣାଯାଇ ନଥିଲା। ଲୋନ୍ ଟଙ୍କା ଉଠାଇ ଖାଇଯାଇଥିଲେ ଠକ।
ଏଇ ଯେଉଁ ଗାଡ଼ି ଗୁଡ଼ାକ ସବୁ ଯେଉଁ ଲୋନ୍ ଭେହିକିଲ୍ ପାଇଁ ଲୋନ୍ ଦିଆହେଇଛି, ସେଇ ଭେହିକିଲ୍ ଗୁଡ଼ାକ ହାଇପୋଥିକେଟେଡ୍ ହେଇନି ବ୍ୟାଙ୍କରେ, ଯାହାଫଳରେ ମଧ୍ୟ ବ୍ୟାଙ୍କ ସେଇ ଯେଉଁ ଲୋନ୍ ଆମାଉଣ୍ଟ ଆଉ ରିଅଲାଇଜ୍ କରିପାରୁ ନାହିଁ। Ultimately the bank suffered a loss more than 1.09 crores.
ପୂର୍ବରୁ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ମୈତ୍ରେୟ ମିଶ୍ରଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ତେବେ ମୁଖ୍ୟ ଅଭିଯୁକ୍ତ ସ୍ୱୟଂପ୍ରକାଶ ପରିଡ଼ା ଦୀର୍ଘଦିନ ଧରି ଫେରାର ଥିଲେ। ଏବେ ଗିରଫ ପରେ ଅଧିକ ପଚରାଉଚରା କରିବ ଇଓଡବ୍ଲ୍ୟୁ, ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।